କାହାଣୀ ନିଅଁ ତଳେ ଥିବା ପଥର। ଲାଲ ବାହାଦୁର ଶାସ୍ତ୍ରୀ ସେ ସ୍ୱଭାବତଃ ହାସ୍ୟମୁଖର ଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବାକୁ ଭଲ ପାଉଥିଲେ। କିନ୍ତୁ ଯେବେ ସେ ଲୋକସେବା ମଣ୍ଡଳର ସଦସ୍ୟ ହେଲେ, ସେବେଠାରୁ ସେ ବହୁତ ସଙ୍କୋଚ ସହ ନିଜର କାର୍ଯ୍ୟନିର୍ବାହ କରିବାକୁ ଲାଗିଲେ। ଲୋକେ ତାଙ୍କୁ ଅଯଥା ପ୍ରଶଂସା କରନ୍ତୁ ଏବଂ ଖବରକାଗଜରେ ତାଙ୍କର ନାମ ଛପାଯାଉ ବୋଲି ସିଏ ଏସବୁ କେବେ ବି ଚାହୁଁନଥିଲେ। ଦିନେ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ଆପଣ ସମ୍ବାଦପତ୍ରରେ ନିଜ ବିଷୟରେ କିଛି ଜଣାଇବାକୁ ଏପରି ଅରାଜି କାହିଁକି ହେଉଛନ୍ତି? ଶାସ୍ତ୍ରୀଜୀ କିଛି କ୍ଷଣ ନୀରବ ରହି କହିଲେ, ଲାଲା ଲଜପତ ରାୟ ମୋତେ ଲୋକସେବା ମଣ୍ଡଳର କାର୍ଯ୍ୟକ୍ରମରେ ସାମିଲ କରାଇ ଏକ ଦୀକ୍ଷା ଦେଇ କହିଛନ୍ତି, ଲାଲ ବାହାଦୁର, ତାଜମହଲରେ ଦୁଇ ପ୍ରକାର ପଥର ଲାଗିଥିବା କଥା ତୁମେ ଜାଣିଛ। ଗୋଟିଏ ପ୍ରକାର ପଥର ଅତି ସୁନ୍ଦର ମସୃଣ ମାର୍ବଲ ପଥର, ଯାହାର ଚମକରେ ସାରା ଦୁନିଆ ଚମକି ଉଠୁଛି। ଅଥଚ ଦ୍ୱିତୀୟ ପ୍ରକାର ପଥର, ଯାହା ତାଜମହଲର ଭିତ୍ତିପ୍ରସ୍ତର ରୂପେ ସବୁଦିନ ପାଇଁ ଅନ୍ଧାର ମଧ୍ୟରେ ରହିଯାଇଛି। ତାଜମହଲର ଏହି ସୌନ୍ଦର୍ଯ୍ୟ ଏବଂ ଚମକ ସେଇ ନିଅଁ ତଳେ ଥିବା ପଥର ଯୋଗୁଁ ହିଁ ତିଷ୍ଠି ରହିଛି। ଲାଲାଜୀଙ୍କର ଏହି କଥା ମୋର ସବୁବେଳେ ସ୍ମରଣକୁ ଆସେ ଏବଂ ମୁଁ ନିଅଁ ତଳେ ଥିବା ପଥର ପରି ନିଜକୁ ତିଆରି କରିବାକୁ ଚାହେଁ। ବନ୍ଧୁ ଜଣକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମହାନତା ବିଷୟରେ ବୁଝିଗଲେ ଏବଂ ତାଙ୍କୁ ସମ୍ମାନ ଜଣାଇଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।